ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ କୋଟିଏ ଟଙ୍କାର ସୁନା ଜବତ। ଜଳେଶ୍ୱର ଆମ୍ବୋଳିଆଠାରେ ଚେକିଂ ବେଳେ ଧରିଲା ଫ୍ଲାଇଂ ସ୍କ୍ୱାଡ୍। ଗାଡ଼ି ଡ୍ରାଇଭର ସମେତ 3 ଅଟକ। ସେପଟେ ଲକ୍ଷ୍ମଣନାଥ ଗେଟ୍ରେ ଗାଡ଼ିରୁ ଧରାପଡ଼ିଲା 4 ଲକ୍ଷ ନଗଦ ଟଙ୍କା, 2 ଅଟକ। ପୁରୀରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏସିଡ୍ ମାଡ଼, ଉଭୟ ଗୋଷ୍ଠୀର 7 ଜଣ ଆହତ, 4 ଗୁରୁତର। ତାଳବଣିଆ ଥାନା ସିଦ୍ଧ ମହାବୀର ଅଞ୍ଚଳରେ ଏକ ଜମି ଖାଲି କରିବାକୁ ନେଇ ଉଭୟ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଛେଣ୍ଡିପଦା ଓ ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ୍ ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। କହିଲେ, ଓଡ଼ିଶାରେ ଏଥର ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ମୋଦିଙ୍କୁ ଭରସା କରୁଛନ୍ତି ଜନତା। କଟକରେ ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ବିଜେଡି ସାଂସଦ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଅପିଲ। ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି କଟକବାସୀ। ବାରାଣସୀରୁ ତୃତୀୟ ଥର ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଙ୍ଗରେ ଥିଲେ ଏନ୍ଡିଏ ସହଯୋଗୀ ନେତା। ଗଙ୍ଗା ଆରତୀ ସହ କାଳ ଭୈରବୀଙ୍କ ପୂଜାର୍ଚ୍ଚନା କରି ଶୁଭ ଘଡ଼ିରେ ପ୍ରାର୍ଥୀପତ୍ର ଦାଖଲ କଲେ ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ସାଂସଦ ସ୍ୱାତୀ ମାଲିୱାଲଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। ଘଟଣାକୁ ସ୍ୱୀକାର କଲେ ଆପ୍ ନେତା ସଞ୍ଜୟ ସିଂ। କହିଲେ, ଦୁର୍ବ୍ୟବହାରକାରୀ ପିଏଙ୍କ ବିରୋଧରେ ଆକ୍ସନ ନେଇଛନ୍ତି କେଜରିୱାଲ। ସେପଟେ ବିଜେପି କହିଲା, ଯେଉଁଠି ସାଂସଦ ସୁରକ୍ଷିତ ନୁହନ୍ତି ସେଠି ସାଧାରଣ ମହିଳାଙ୍କ କଥା କିଏ କହିବ?